ସମ୍ବଲପୁରରେ ପୁଣି ସାମ୍ନାକୁ ଆସିଲା ରେଳ ବିଭାଗର ଦାୟିତ୍ୱହୀନତା। ଡାଉନ୍ ଲାଇନ୍ର ପ୍ରାୟ ସମସ୍ତ ସ୍ଲିପର ଅବସ୍ଥା ଶୋଚନୀୟ, ହେଲେ ପ୍ରାୟ ସମସ୍ତ ସ୍ଲିପର ଚୁରମାର ହୋଇଗଲାଣି, କିନ୍ତୁ ଚୁପ୍ ବସିଛି ରେଳ ବିଭାଗ। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ, ସମ୍ବଲପୁର ରାଉରକେଲା ରୁଟ୍ର ଏହି ଦୃଶ୍ୟ। ଏଭଳି ଅବହେଳା ଯୋଗୁଁ ବାରମ୍ବାର ରେଳ ଦୁର୍ଘଟଣା ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ପରିବର୍ତ୍ତନ କରାଯାଉ ନାହିଁ। ରେଳ କର୍ମଚାରୀ ପ୍ରତିଦିନ ଏହି ଲାଇନ୍ ନିରୀକ୍ଷଣ କରନ୍ତି, ତଥାପି କିପରି ଏହା ନଜରକୁ ଆସୁନି ସେ ନେଇ ଏବେ ପ୍ରଶ୍ନ ଉଠିଛି। ପ୍ରାୟ ସମସ୍ତ ଡାଉନ୍ ଲାଇନ୍ର ସମସ୍ତ ସ୍ଲିପର ଏଭଳି ଶୋଚନୀୟ ଅବସ୍ଥାରେ ରହିଛି। ସମ୍ବଲପୁରରେ ପୁଣି ସାମ୍ନାକୁ ଆସିଛି ରେଳ ବିଭାଗର ଏହି ଦାୟିତ୍ୱହୀନତା। ଡାଉନ୍ ଲାଇନ୍ର ପ୍ରାୟ ସମସ୍ତ ସ୍ଲିପର ଅବସ୍ଥା ଦୟନୀୟ ଶୋଚନୀୟ ରହିଛି, ହେଲେ ପ୍ରାୟ ସମସ୍ତ ସ୍ଲିପର ଚୁରମାର ହୋଇଗଲାଣି, କିନ୍ତୁ ରେଳ ବିଭାଗ ଏପର୍ଯ୍ୟନ୍ତ ଚୁପ୍ ବସିଛି। ଏ ଭିଜୁଆଲକୁ ଆପଣ ଦେଖୁଛନ୍ତି, ଏଭଳି ଅବହେଳା କାରଣରୁ ହିଁ ରେଳ ଦୁର୍ଘଟଣା ବାରମ୍ବାର ଘଟୁଛି, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଉ ନାହିଁ। ରେଳ କର୍ମଚାରୀ ପ୍ରତିଦିନ ଏହି ଲାଇନକୁ ନିରୀକ୍ଷଣ କରନ୍ତି, କିନ୍ତୁ କେମିତି ସେମାନଙ୍କ ନଜରକୁ ଏହା ଆସିନାହିଁ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏବେ ମଧ୍ୟ ଏଭଳି ଫାଟ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ସମୀର, ଏ ଯେଉଁ ଫାଟ ଆମେ ଦେଖୁଛନ୍ତି ସ୍ଲିପରରେ, ତାହା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ରହିଛି। ଏହାକୁ ରେଳ ବିଭାଗ ପକ୍ଷରୁ ଯଦିଓ ନିରୀକ୍ଷଣ କରାଯାଉଛି, କିନ୍ତୁ ନଜରକୁ କିଭଳି ଆସିନାହିଁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଗରୁ ମଧ୍ୟ ଆମେ ଏଭଳି ଖବର ଦେଖେଇଥିଲୁ ଯେ ଯେଉଁଭଳି ଭାବରେ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ସମ୍ବଲପୁର ରାଉରକେଲା ଏ ଯୋଉ ଡାଉନ ଲାଇନର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖାଉଛି, ତାର ଅବସ୍ଥା ଆପଣ ଦେଖନ୍ତୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି। ଅର୍ଥାତ୍ ଯେତେବେଳେ କଣ ହେଇଥାଏ ନା, ରେଳ ଦୋହରୀକରଣ ପ୍ରତିବର୍ଷ କରାଯିବାର ଗୋଟିଏ ବ୍ୟବସ୍ଥା ଅଛି ଏବଂ ରେଳ ବଜେଟରେ ଏଥିପାଇଁ କୋଟି କୋଟି ଟଙ୍କା ବା ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁଛେ କି ଏ ଯୋଉ ଦୃଶ୍ୟ, ଅର୍ଥାତ୍ ସ୍ଲିପର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହାରି ନଜର ପଡୁନି। ଆମେ ଦୁଇ ଜଣ ରେଳ କର୍ମଚାରୀ ତାର ଦୃଶ୍ୟ ଆମେ ବିଜୟଲକ୍ଷ୍ମୀ ଦେଖାଉଛେ। ଦୁଇ ଜଣ ରେଳ କର୍ମଚାରୀ ବା ଗ୍ରୁପ ଡି ର କର୍ମଚାରୀ ପ୍ରତିଦିନ ରେଳ ଲାଇନରେ ଯିବା ଆସିବା କରୁଛନ୍ତି, କିନ୍ତୁ ଏତେ ବଡ ବିପଦକୁ କିଭଳି ଭାବରେ ଦେଖି ପାରୁନାହାନ୍ତି? ଅନେକ ଥର ଅର୍ଥାତ୍ ଯେତେବେଳେ ରେଲୱେ ମଧ୍ୟ ରିପୋର୍ଟ ଦେଇଥାଏ ଯେ ଏଭଳି ଅବସ୍ଥାରେ ଅନେକ ରେଳ ଦୁର୍ଘଟଣା ସାମ୍ନାକୁ ଆସିଥାଏ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଲିପରକୁ କନେକ୍ଟ କରୁଛି, ତାର ରେଳ ଲାଇନ କନେକ୍ଟ କରୁଛି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି। କେବଳ ଏଇ ଗୋଟିଏ ନୁହେଁ, ଆମେ ଦେଖିଥିଲୁ ପାଖାପାଖି 10ରୁ 15 ଗୋଟି ରେଳ ଲାଇନ ର ଯୋଉ ସ୍ଲିପର ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଗଲାଣି, କିନ୍ତୁ କାହିଁକି ଖବର ପହଞ୍ଚି ପାରୁନି ରେଳ ବିଭାଗ? ଏବଂ ଏହା ବଡ କଥା ହଉଛି, ଯେତେବେଳେ ଆମେ ଦେଖୁ ରେଲୱେର ଗ୍ରୁପ ଡି, ଗ୍ରୁପ ସି କର୍ମଚାରୀ ପ୍ରତିଦିନ ଯିବା ଆସିବା କରୁଛନ୍ତି, ଟ୍ରାକ୍ ମରାମତି କାମ କରୁଛନ୍ତି, କିନ୍ତୁ କାହିଁକି ଖବର ଦଉନାହାନ୍ତି ଏତେ?
ଠିକ ଅଛି, ଏପର୍ଯ୍ୟନ୍ତ ମରାମତି ମଧ୍ୟ ହୋଇନାହିଁ, ଏ ନଜରକୁ ଆସିଛି କି ନାହିଁ ତାହା ମଧ୍ୟ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୀର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।